ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଲିପିକା ଖଟ ଉପରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କୁ ଏପରି ଅବସ୍ଥାରେ ଦେଖି ଆୟୁଷ ପାଖକୁ ଆସି ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଅତୀତର ସମସ୍ତ ଖରାପ କଥାକୁ ଭୁଲିଯାଇ ମନକୁ ଶାନ୍ତ କରିବା ପାଇଁ ସେ ଲିପିକାକୁ ଦୀର୍ଘ ନିଶ୍ୱାସ ନେବା ପାଇଁ ପରାମର୍ଶ ଦେଉଛନ୍ତି। ଏହା ସହ ନିଜ ଜୀବନରେ ସବୁଠାରୁ ଖୁସିର ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇବା ପାଇଁ କହୁଛନ୍ତି। ଆୟୁଷଙ୍କ କଥା ମାନି ଲିପିକା ତାଙ୍କ ସହ ବିତିଥିବା ପ୍ରେମ ଭରା ମୁହୂର୍ତ୍ତ ଗୁଡ଼ିକୁ ସ୍ମରଣ କରି ଖୁସି ହେଉଛନ୍ତି। କିନ୍ତୁ ଅନ୍ୟପଟେ ଆୟୁଷ ନିଜର ପୂର୍ବ ପ୍ରେମିକା ଇଶିକା ଦେଇଥିବା ଧୋକା ବିଷୟରେ ଭାବି ଭିତରେ ଭିତରେ କ୍ରୋଧିତ ହେଉଛନ୍ତି। ତଥାପି ଲିପିକା ଶାନ୍ତ ଅନୁଭବ କରି ଆୟୁଷକୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଆୟୁଷ ତାଙ୍କୁ ଶୋଇପଡ଼ିବାକୁ କହୁଛନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଲିପିକା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ହାତ ଯୋଡ଼ି ନିଜର କୋହଭରା ଦୁଃଖ ଜଣାଉଛନ୍ତି। ଶାଶୁଘର ଲୋକେ ତାଙ୍କୁ ଏବଂ ତାଙ୍କ ପରିବାରକୁ କାହିଁକି ଏତେ କଷ୍ଟ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରୁଛନ୍ତି। ଆଗକୁ ନିଜ ଲୋକଙ୍କୁ ଆଉ କୌଣସି ହଇରାଣ ହେବାକୁ ଦେବେ ନାହିଁ ବୋଲି ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୃଢ଼ ଶପଥ ନେଉଛନ୍ତି। ସକାଳେ ଲିପିକା ଅତି ସ୍ନେହରେ ଆୟୁଷଙ୍କ ପାଇଁ ଛୋଲେ ବୁଟେରେ ତିଆରି କରୁଛନ୍ତି। ଆୟୁଷ ଅଫିସ ଯିବା ପାଇଁ ତରବର ହୋଇ ଖାଇବା ଟେବୁଲ ପାଖକୁ ଆସି ଖାଦ୍ୟ ମାଗୁଛନ୍ତି। ଯେତେବେଳେ ଲିପିକା ତାଙ୍କୁ ଛୋଲେ ବୁଟେରେ ପରସି ଦେଉଛନ୍ତି, ଆୟୁଷ ତାହା ଦେଖିବା ମାତ୍ରେ ରାଗରେ ଜଳି ଉଠୁଛନ୍ତି। ଏହି ଖାଦ୍ୟ ସହିତ ତାଙ୍କର ପୂର୍ବ ପ୍ରେମିକା ଇଶିକାଙ୍କ ସହ ପ୍ରେମ ଡେଟ୍ ସ୍ମୃତି ଜଡ଼ିତ ଥିବାରୁ ସେ ଏହାକୁ ଘୃଣା କରନ୍ତି। ସେ ଲିପିକାଙ୍କ ଉପରେ ଜୋରସେ ପାଟି କରି ଏହି ଖାଦ୍ୟ କିଏ ବନାଇବାକୁ କହିଥିଲା ବୋଲି ପଚାରୁଛନ୍ତି। ଭବିଷ୍ୟତରେ କେବେ ବି ଏହି ଖାଦ୍ୟ ନ ବନାଇବାକୁ ଚେତାବନୀ ଦେଇ ସେ ରାଗରେ କିଛି ନ ଖାଇ ସେଠାରୁ ଚାଲି ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଅନ୍ୟ କାହାର ରାଗ ଲିପିକାଙ୍କ ଉପରେ ସୁଝାଇବା ପରେ ଆୟୁଷ କ'ଣ ନିଜର ଭୁଲ ବୁଝିପାରିବେ? କ'ଣ ସେ ଲିପିକାଙ୍କୁ କ୍ଷମା ମାଗିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।